ଜୟ ଜଗନ୍ନାଥ। ଆକବର ବିରବଲକୁ ନେଇ ପାର୍ଟ 2 କାହାଣୀ। ରାଜ୍ୟସଭାରେ ଆକବର ବିଭିନ୍ନ ପ୍ରକାର ସମସ୍ୟା ରଖୁଥିଲେ, ଆଉ ସେଇ ସମସ୍ୟାର ସମାଧାନ ବିଭିନ୍ନ ପ୍ରକାର ଚତୁରତାର ସହିତ ସମାଧାନ ବିରବଲ କରୁଥିଲେ। ତାହେଲେ ଚାଲ ଆଜି ଆକବର ବିରବଲକୁ ନେଇ ଏକ ସୁନ୍ଦର କୌତୁକିଆ ଷ୍ଟୋରି ଶୁଣିବା। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦି ପସନ୍ଦ ଆସେ ନିଶ୍ଚୟ କାହାଣୀକୁ ଲାଇକ୍ ନିଶ୍ଚୟ କରିବେ। ବିରବଲ ରାଜ୍ୟସଭାରେ ବିଭିନ୍ନ ପ୍ରକାର କୌତୁକ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସମସ୍ତଙ୍କୁ ଆନନ୍ଦିତ ମଧ୍ୟ କରୁଥିଲେ। ବିରବଲଙ୍କର କଥା ଶୁଣି ରାଜା ସବୁବେଳେ ଆନନ୍ଦିତ ରହୁଥିଲେ। ବିରବଲଙ୍କର ମଜାଳିଆ କଥା ଏବଂ ଚତୁରତାର ସହିତ ଲୋକମାନଙ୍କୁ ନ୍ୟାୟ ମିଳିବା, ସେଥିପାଇଁ ରାଜା ବିରବଲଙ୍କୁ ବହୁତ ପ୍ରଶଂସା ଏବଂ ଭଲ ପାଉଥିଲେ। ସେଥିପାଇଁ ମହାରାଜା ଆକବର ବିଭିନ୍ନ ପ୍ରକାର କଥାର ପରାମର୍ଶ ବିରବଲଙ୍କ ଠାରୁ ନେଉଥିଲେ। ପାଞ୍ଚ ଆଙ୍ଗୁଳି ତ କେବେ ସମାନ ନଥାଏ। ବିରବଲଙ୍କର ଦିନେ ଖରାପ ସମୟ ଆସି ପହଞ୍ଚିଲା। ରାଜା ଆକବରଙ୍କର ପିଲାଛୁଆ ହେଉନଥାଏ। ବହୁଦିନ ପରେ ଆକବରଙ୍କର ଗୋଟିଏ ପୁଅ ହେଲା। ଏହି ଖବର ପାଇ ରାଜ୍ୟର ପ୍ରଜାମାନେ ବହୁତ ଖୁସି ହେଲେ। କାରଣ ହେଉଛି ଆକବରଙ୍କ ଭଳି ତାଙ୍କୁ ଆଉ ଗୋଟିଏ ଭଲ ରାଜା ମିଳିଗଲା। ରାଜା ଏହି ଖୁସିରେ ରାଜ୍ୟରେ ଏକ ଭୋଜି ଭାତର ଆୟୋଜନ କଲେ। ରାଜ୍ୟରେ ସମସ୍ତ ପ୍ରଜା ଆସି ଭୋଜିରେ ଯୋଗଦାନ କଲେ। ମନ ଆନନ୍ଦରେ ଯିଏ ଯାହା ଖାଇବା କଥା ଖାଇଲେ। ପାତ୍ର, ମନ୍ତ୍ରୀ, ପ୍ରଜା, ରାଜ୍ୟରେ ସମସ୍ତ ଲୋକ ଏହି ଖବର ପାଇ ଆନନ୍ଦିତ। ଭୋଜି ଚାଲିଥାଏ। ରାଜାଙ୍କ ପାଖରେ ସମସ୍ତ ପାତ୍ରମନ୍ତ୍ରୀ ମଧ୍ୟ ଥାଆନ୍ତି ଏବଂ ସେଠାରେ ବିରବଲ ମଧ୍ୟ ଉପସ୍ଥିତ ଥିଲା। ସେହି ସମୟରେ ରାଜା ବିରବଲକୁ ପଚାରିଲେ, ବିରବଲ, ମୋର ପୁତ୍ର ସନ୍ତାନ ହୋଇଛି, ତୁମକୁ କେଉଁଭଳି ଲାଗୁଛି? ଏକଥା ଶୁଣି ବିରବଲ ଟିକେ ଚୁପ୍ ରହିଲେ ଏବଂ ଟିକେ ହସିଦେଲେ। ବିରବଲଙ୍କ ଠାରୁ କିଛି ଉତ୍ତର ଯେତେବେଳେ କିଛି ନ ପାଇଲେ, ରାଜା ପୁଣି ହସି ହସି ପଚାରିଲେ, କ'ଣ ହେଲା ବିରବଲ, କିଛି କହିଲ ନାହିଁ, କ'ଣ ହସିଦେଲ? ସେଇଠୁ ବିରବଲ କହିଲା, ମହାରାଜ, ଛୋଟ ମୁହଁରେ ବଡ଼ କଥା, ଆପଣ ରାଗିବେ ନାହିଁ। ଯେତେବେଳେ ମୋତେ ପଚାରୁଛନ୍ତି ତାହେଲେ ମୁଁ ନିଶ୍ଚୟ କହିବି। ଆପଣଙ୍କର ତ ପୁତ୍ର ସନ୍ତାନ ଜାତ ହେଲା, ମୋତେ ଝାଡ଼ା ଫେରି ସାରିଲା ପରେ ଯେଉଁଭଳି ଲାଗେ ମୋତେ ସେଇଭଳି ଲାଗିଲା, କହିଲା ଏବଂ ବିରବଲ ଟିକେ ହସିଦେଲା। ଏକଥା ଶୁଣି ରାଜା ରାଗିଗଲେ। ତାଙ୍କ ମୁଖମଣ୍ଡଳର ଆକୃତି ବଦଳିଗଲା। ରାଜାଙ୍କର ହସ ହସ ମୁଖ ଫଟା ତରୁଜ ଭଳି ଦେଖାଗଲା। ରାଜା ସେଠୁ ରାଗି କରି କହିଲେ, ବିରବଲ, ତମେ କ'ଣ କହୁଛ? କ'ଣ କହୁଛ ତୁମେ ଜାଣିପାରୁଛ ତ? ଏକଥା ଶୁଣି ବିରବଲ କହିଲା, ମହାରାଜ, ମୁଁ ମିଛ କହୁନି, ମୁଁ ସତ କଥା କହୁଛି ମହାରାଜ। ମୋତେ ଝାଡ଼ା ଫେରି ସାରିଲା ପରି ଲାଗୁଛି। ପୁନର୍ବାର ବିରବଲଙ୍କ ମୁହଁରୁ ଏପରି କଥା ଶୁଣି ରାଜା ସେଠି ଆଉ ଗୋଟାଏ ମୁହୂର୍ତ୍ତ ବି ରହିଲେନି, ସେଠାରୁ ଚାଲିଗଲେ। ରାଜା ଚାଲିଛନ୍ତି, ତାଙ୍କ ପଛରେ ଅନ୍ୟ ପାରିଷଦ ବର୍ଗମାନେ ମଧ୍ୟ ଦୌଡ଼ିଛନ୍ତି। ରାଜା କିଛି ବାଟ ଗଲା ପରେ ରାଗରେ କହିଲେ ସେ ପାତ୍ରମନ୍ତ୍ରୀମାନଙ୍କୁ, ତୁମେମାନେ ଗୋଟେ କାମ କର, ବର୍ତ୍ତମାନ ବିରବଲକୁ ଏଠାରୁ ବହିଷ୍କାର କର, ତାକୁ କେବେ ରାଜ୍ୟସଭାକୁ ଆସିବାକୁ ଦିଅ ନାହିଁ। ଆଜିଠାରୁ ବିରବଲର ରାଜ୍ୟସଭାକୁ ଆସିବା ବନ୍ଦ। ରାଜାଙ୍କଠାରୁ ଇଏ ଖବର ପାଇ ଅନ୍ୟ ପାରିଷଦ ବର୍ଗମାନେ ସେୟା ହିଁ କଲେ। ଆସି ବିରବଲଙ୍କୁ ସବୁ କଥା କହିଲେ। କହିଲେ, ବିରବଲ, ଆପଣ ଏଠାରୁ ଜଲ୍ଦି ଚାଲିଯାଆନ୍ତୁ। ଆପଣଙ୍କ କଥା ଶୁଣି ରାଜା ବହୁତ କ୍ରୋଧିତ, ଆପଣଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଆପଣ କେବେ ଇଏ ରାଜ୍ୟସଭାକୁ ଆଉ ଆସନ୍ତୁ ନାହିଁ, ଆପଣଙ୍କୁ ରାଜ୍ୟସଭାକୁ ଆସିବା ମନା। ରାଜାଙ୍କର ଏପରି ଆଦେଶ ବିରବଲଙ୍କୁ ବିଚଳିତ କରିଦେଲା। ବିରବଲ ଆଉ କ'ଣ କରିବେ, କାନମୁଣ୍ଡ ଆଉଁସି ସେଠାରୁ ଘରକୁ ଫେରିଲେ। ଆଉ ରାଜ୍ୟସଭାକୁ ବିରବଲ ଆଉ କେବେ ଫେରିଲେ ନାହିଁ। ବିରବଲଙ୍କ ବିନା ରାଜ୍ୟସଭା ତ କିଛି ଦିନ ସୁରୁଖୁରୁରେ ଚାଲିଲା। ତାପରେ ଧୀରେ ଧୀରେ ରାଜାଙ୍କୁ ଆଉ ଭଲ ଲାଗିଲା ନାହିଁ। ରାଜାଙ୍କୁ ଖୁସି କରାଇବା ଏବଂ ହସାଇବା ପାଇଁ କୌଣସି କଥାର ଚର୍ଚ୍ଚା ହେଉନଥାଏ। ବିରବଲଙ୍କ ବିନା ଯେମିତି ରାଜ୍ୟସଭା ଅଧା ଅଧୁରା ଭଳି ଲାଗୁଥାଏ। ଆକବର ରାଜା ସବୁବେଳେ ଉଦାସ ଦୁଃଖ ମନରେ ରହୁଥିଲେ। ଏକାନ୍ତରେ ବସି ଦିନେ ରାଜା ଚିନ୍ତା କଲେ, ଆରେ ଯାହା ତ ହୋଇଗଲା ହୋଇଗଲା, କ'ଣ କରିବା, ବିରବଲକୁ ରାଜ୍ୟସଭାକୁ ଫେରାଇବାକୁ ପଡ଼ିବ। ଏତେ ଆନନ୍ଦିତ କରୁଥିବା ଲୋକ ଯଦି କିଛି ଗୋଟେ ଭୁଲରେ କହିଦେଇଛି, ତାହେଲେ ତା ଦୋଷକୁ କ୍ଷମା ଦେବା, ତାକୁ ରାଜ୍ୟସଭାକୁ ଫେରାଇବା। ତାପରେ ରାଜା ଆସି ରାଜ୍ୟସଭାରେ ଘୋଷଣା କଲେ, ଦୂତକୁ କହିଲେ, ଯାଅ ବିରବଲଙ୍କୁ ରାଜ୍ୟସଭାକୁ ନେଇ ଆସ। ଅନ୍ୟ ପାତ୍ର ମନ୍ତ୍ରୀମାନେ ବହୁତ ଖୁସି ଥିଲେ, ବିରବଲ ନଥିଲା। ବିରବଲ ଆସିବା କଥା ଶୁଣି ଅନ୍ୟ ପାତ୍ରମନ୍ତ୍ରୀମାନଙ୍କ ମୁଖମଣ୍ଡଳ ବିଗିଡ଼ିଗଲା। ସେମାନେ କହିଲେ, କ'ଣ କହୁଛନ୍ତି ମହାରାଜ, ବିରବଲକୁ ପୁଣି ଫେରାଇବେ? ରାଜା ଆକବର କହିଲେ, ହଁ, ବିରବଲ ପୁଣି ରାଜ୍ୟସଭାକୁ ଫେରିବ। ତାପରେ ଦୂତ ରାଜାଙ୍କଠାରୁ ଅନୁମତି ନେଇ ବିରବଲଙ୍କୁ ଡାକିବାକୁ ଗଲା ଏବଂ ବିରବଲଙ୍କୁ ଯାଇ କହିଲା, ମହାରାଜା ଆପଣଙ୍କୁ ଆଦେଶ ଦେଇଛନ୍ତି ଆପଣଙ୍କୁ ରାଜ୍ୟସଭାକୁ ଫେରିବା ପାଇଁ। ବିରବଲ ଏ ଖବର ପାଇ ବହୁତ ଖୁସି ହୋଇଗଲା। ସଙ୍ଗେ ସଙ୍ଗେ ଯାଇ ରାଜ୍ୟସଭାରେ ଉପସ୍ଥିତ ହେଲା। ରାଜା ସେଠୁ ବିରବଲ କହିଲେ, ଦେଖ ବିରବଲ, ତୁମେ ଯାହା କହିଛ ମୁଁ ତାକୁ ସବୁ ଭୁଲି ଯାଇଛି, ତେଣୁ ତମେ ବି ଭୁଲିଯାଅ। ଆଗ ଭଳି ଯେଉଁଭଳି ତୁମେ ରାଜ୍ୟରେ ହସ ଖୁସି ମଜାଳିଆ କରୁଥିଲ ସେଇଭଳି କର। ତୁମକୁ ମୁଁ କ୍ଷମା ଦେଲି। ଆଉ ଭବିଷ୍ୟତରେ ଯେମିତି ଏମିତି କିଛି ଭୁଲ ନ କର, ଯାହାଦ୍ୱାରା ମୋର ବିଚାର ତୁମ ପ୍ରତି କଠୋର ହେବ। ସେଠୁ ବିରବଲ କହିଲେ, ଜି ଜାହାପନା, ମୁଁ ସବୁବେଳେ ଏଇ କଥାକୁ ମନେ ରଖିବି। ପୂର୍ବ ଭଳି ପୁଣି ରାଜ୍ୟସଭାରେ ଆନନ୍ଦର ପସରା ଖେଳିଗଲା। ବିରବଲଙ୍କର କୌତୁକିଆ କଥାରେ ପୁଣି ରାଜା ଆନନ୍ଦିତ ହେଲେ। ରାଜା ସିନା ପଛ କଥାକୁ ଭୁଲି ଯାଇଥିଲେ, କିନ୍ତୁ ବିରବଲ କ'ଣ ଛାଡ଼ିବା ଲୋକ? ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ବଦଲା ନେବା ପାଇଁ କିଛି ନା କିଛି ତ ତାଙ୍କୁ କରିବାକୁ ପଡ଼ିବ। ଗୋଟିଏ ମାସର ଅଟକି ଯାଇଥିବା ଦରମାକୁ କେମିତି ବର୍ଷକର ଦରମା କରି କାଢ଼ିବେ, ସେ ଉପାୟରେ ଲାଗିଗଲେ। ଏମିତି କିଛି ଗୋଟେ ଉପାୟ କଲେ ଯେଉଁଥିରେ କି ରାଜା ଫସିଗଲେ। ବିରବଲ ଦିନେ ମହାରାଜାଙ୍କୁ କହିଲେ, ମହାରାଜ, ବହୁତ ଦିନ ହେଲା ନଦୀ ଭ୍ରମଣ ହୋଇନି, ଚାଲନ୍ତୁ ଥରେ ନଦୀ ଭ୍ରମଣ କରିବା। ଏକଥା ଶୁଣି ରାଜା ବିରବଲ କଥାରେ ଏକମତ ହେଲେ। ସେଇଆ ହେଲା। ନଗର ଭ୍ରମଣ ଏବଂ ନଦୀ ଭ୍ରମଣରେ ରାଜା ବାହାରିଲେ। ପ୍ରଥମେ ନଦୀ ଭ୍ରମଣ କରିବେ, ତାପରେ ନଗର ଭ୍ରମଣ। ତେଣୁ ପ୍ରଥମେ ନଦୀରେ ଗୋଟେ ଡଙ୍ଗାରେ ଯାଇ ବସିଲେ। ରାଜାଙ୍କ ସହିତ ବିରବଲ ଏବଂ ଅନ୍ୟ ପାରିଷଦ ବର୍ଗମାନେ ମଧ୍ୟ ବସିଲେ। ନାବିକ ତାର ଡଙ୍ଗା ଚଲାଇଲା। ଡଙ୍ଗାରେ ମଧ୍ୟ ବିରବଲ ବିଭିନ୍ନ ପ୍ରକାର ମଜାଳିଆ କଥା କହି ରାଜାଙ୍କୁ ହସାଉଥାନ୍ତି। ରାଜା ନଦୀ ଭ୍ରମଣ କରିବା ସହିତ କିଛି ଫଳମୂଳ ମଧ୍ୟ ଆହାର ମଝିରେ ମଝିରେ କରୁଥାନ୍ତି। ସେହି ଫଳମୂଳରେ ଏମିତି କିଛି ଔଷଧ ମିଶାଇଥାଏ ବିରବଲ, ଏକଥା କାହାରିକୁ ଖବର ମଧ୍ୟ ନଥାଏ। ସମସ୍ତେ ସେ ଫଳମୂଳକୁ ଆନନ୍ଦରେ ଖାଉଥାନ୍ତି। ତାକୁ ଯିଏ ଖାଇବ ତାକୁ ଡାଇରିଆ ଝାଡ଼ା ହେବା ନିଶ୍ଚୟ। ରାଜା କିଛି ଖାଦ୍ୟ ପାରିଷଦ ବର୍ଗମାନଙ୍କୁ କହିଲେ, ତୁମେମାନେ ମଧ୍ୟ କିଛି ନେଇ ଖାଅ, ଖାଦ୍ୟର ଆନନ୍ଦ ଉଠାଅ। ଆଉ ଯେତେବେଳେ ବିରବଲକୁ କହିଲେ, ବିରବଲ, ତୁମେ ବି ମଧ୍ୟ କିଛି ନିଅ। ବିରବଲ କହିଲେ, ମହାରାଜ, ଆଜି ମୋର ବ୍ରତ, ମୁଁ ଆଜି କିଛି ଖାଦ୍ୟ ଖାଇବି ନାହିଁ। ରାଜା କହିଲେ, ଠିକ୍ ଅଛି ବିରବଲ, ତୁମ ଇଚ୍ଛା, ତୁମେ ନ ଖାଅ। ଖାଦ୍ୟରେ ମିଶିଥିବା ଔଷଧର ଏମିତି ପ୍ରଭାବ ହେଲା, ନଦୀରେ କିଛି ବାଟ ଯାଇଛନ୍ତି, ରାଜାଙ୍କୁ ଝାଡ଼ା ଲାଗିଲା। ରାଜା କହିଲେ, ବିରବଲ, ତୁମେ ନାବିକକୁ କୁହ ଡଙ୍ଗାକୁ ଟିକେ କୂଳକୁ ଲଗାଉ, ମୋତେ ଜଣାପଡ଼ୁଛି ମୋର ପେଟ ଖରାପ ହୋଇଯାଇଛି, ମୋତେ ଟିକେ ଝାଡ଼ା ଯିବାକୁ ପଡ଼ିବ। ବିରବଲ ତ ଏହି ସମୟକୁ ଅପେକ୍ଷା କରିଥିଲେ। ସଙ୍ଗେ ସଙ୍ଗେ କହିଲା ବିରବଲ, ମହାରାଜ, ଟିକେ ଚାପି ଯାଅ, ଏଠାରେ ଡଙ୍ଗା କୂଳରେ ଲଗାଇବା ଅସମ୍ଭବ, ଏଠାରେ ପ୍ରବଳ କୁମ୍ଭୀର ଅଛନ୍ତି। ସାମାନ୍ୟ ଝାଡ଼ା ପାଇଁ ଆପଣଙ୍କୁ ଆମେ ବିପଦ ମୁହଁକୁ ଠେଲି ପାରିବୁ ନାହିଁ। ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ। ଏଇଭଳି ବିରବଲ ମହାରାଜାଙ୍କୁ କହି ଡଙ୍ଗାବାଲାକୁ କହିଲା, ଆରେ ଟିକେ ଶୀଘ୍ର ଡଙ୍ଗା ଚଲା, ଦେଖୁଛୁ ନା ମହାରାଜାଙ୍କର କେଉଁଭଳି ଅବସ୍ଥା ହେଲାଣି। ବିରବଲ ଏପରି କଥା ଶୁଣି ରାଜା ଆକବର ଆଉ କରିବେ କ'ଣ, ମୁହଁକୁ ପିତା ପିତା କରି ତଳକୁ ମୁହଁ ମାରି ବସିଲେ। ଝାଡ଼ାର ପ୍ରେସରକୁ କଣ୍ଟ୍ରୋଲ କରିବାରେ ଲାଗିଲେ। ପୁଣି କିଛି ବାଟ ଯାଇଛି, ଆକବର କହିଲେ, ଆରେ ବିରବଲ, ଏଥର ତ ଡଙ୍ଗା କୂଳକୁ ଲଗାଅ, ମୋର ଏଥର ପ୍ରେସର ଜୋର ବଢ଼ିଗଲାଣି, ଆଉ ସମ୍ଭାଳି ହେଉନି, ଜଲ୍ଦି ଟିକେ କୂଳକୁ ଡଙ୍ଗା ଲଗାଅ। ବିରବଲ କହିଲା, ମହାରାଜ, ଏଠାରେ ପ୍ରବଳ ହିଂସ୍ର ଜନ୍ତୁ ଅଛନ୍ତି, ଏଠାରେ ରଖି ହେବ ନାହିଁ, ଆପଣଙ୍କ ଜୀବନକୁ ବହୁତ ବଡ଼ ବିପଦ, ଆଉ କିଛି ବାଟ ରୁହନ୍ତୁ, ଆଉ ଟିକେ ପ୍ରେସର ଉପରେ କଣ୍ଟ୍ରୋଲ କରନ୍ତୁ। ଏଇଭଳି ବିଭିନ୍ନ ପ୍ରକାର ଡର ଦେଖାଇ ବିରବଲ ଆକବରଙ୍କୁ ବହୁତ ବାଟ ନେଇଗଲା। ରାଜାଙ୍କୁ ତ ଝାଡ଼ା ଲାଗୁଥିଲା, ତା ସହିତ ଅନ୍ୟ କର୍ମଚାରୀ ମଧ୍ୟ ଝାଡ଼ା ଲାଗିବା ଆରମ୍ଭ ହୋଇଗଲା। ରାଜା ଆଉ କେତେ ଚାପି ଚୁପି ହୋଇ ବସିବେ? ଶେଷରେ କହିଲେ, ବିରବଲ, ତୁମେ ଏଥର ଡଙ୍ଗା କୂଳକୁ ଲଗାଇବ ନା ମୁଁ ଡଙ୍ଗାରେ କିଛି କରିବି? ବିରବଲ ଏଥର ଜାଣିଗଲା ରାଜାଙ୍କର ଏଥର ଶେଷ ଷ୍ଟେଜରେ ପହଞ୍ଚିଗଲେଣି। ଯଦି ଡଙ୍ଗାଟିକୁ କୂଳକୁ ନ ଲଗାଯାଏ ତାହେଲେ ରାଜା ଡଙ୍ଗାରେ ବି ଝାଡ଼ା ଫେରି ଦେଇପାରନ୍ତି। ତାପରେ ବିରବଲ ଡଙ୍ଗାବାଲାକୁ କହିଲେ, ଡଙ୍ଗାବାଲା, ସଙ୍ଗେ ସଙ୍ଗେ କୂଳକୁ ଲଗା, ମହାରାଜାଙ୍କର ଅବସ୍ଥା ପୁରା ସିରିୟସ୍। ଡଙ୍ଗାବାଲା ଡଙ୍ଗାକୁ କୂଳକୁ ଲଗାଇଲା। ମହାରାଜ ତରତରରେ ଡଙ୍ଗାରୁ ଓହ୍ଲେଇ ସେ ବନ ଭିତରକୁ ଦୌଡ଼ିଲେ। ରାଜା ତ ଦୌଡ଼ିଲେ, ରାଜାଙ୍କ ପଛେ ପଛେ ଅନ୍ୟମାନେ ମଧ୍ୟ ଦୌଡ଼ିଲେ। ତାପରେ କିଛି ସମୟ ପରେ ରାଜା ମନ ଆନନ୍ଦରେ ଫେରିଲେ ଡଙ୍ଗା ପାଖକୁ। ରାଜା ଆସି ଡଙ୍ଗା ପାଖରେ ପହଞ୍ଚିଲେ। କହିଲେ, ବିରବଲ, କି ଶାନ୍ତି ଝାଡ଼ା ଫେରି ସାରିଲା ପରେ ଲାଗୁଛି। ରାଜାଙ୍କର ଏହି କଥାକୁ ତ ବିରବଲ ଅପେକ୍ଷା କରିଥିଲେ। ସଙ୍ଗେ ସଙ୍ଗେ କହିଲେ, ମହାରାଜ, ମୁଁ ତ ଠିକ୍ ଏହି କଥା କହିଥିଲି। ଅକାରଣରେ ମୋତେ ରାଜ୍ୟସଭାରୁ ଆପଣ ତଡ଼ି ଦେଇଥିଲେ। ରାଜା କହିଲେ, କ'ଣ କହୁଛ ବିରବଲ, ମୁଁ ତୁମ କଥା କିଛି ବୁଝିପାରୁନାହିଁ। ସେଇଠୁ ବିରବଲ କହିଲେ, ମହାରାଜ, ଟିକେ ମନେ ପକାଅ, ଆପଣଙ୍କର ଯେତେବେଳେ ପୁତ୍ର ସନ୍ତାନଟି ଜାତ ହୋଇଥିଲା, ଆପଣ ମୋତେ ପଚାରିଥିଲେ, ବିରବଲ, ତୁମକୁ କେମିତି ଲାଗୁଛି ବୋଲି। ଆପଣ ଝାଡ଼ା ଫେରି ସାରିଲା ପରେ ଆପଣଙ୍କୁ ଯେଉଁଭଳି ଲାଗୁଛି, ମୋତେ ମଧ୍ୟ ଠିକ୍ ସେଇଦିନ ସେଇଭଳି ଲାଗୁଥିଲା। ଆପଣଙ୍କ ମୋ କଥାକୁ କୌଣସି ହୃଦୟଙ୍ଗମ କଲେ ନାହିଁ, ବିନା ଅକାରଣରେ ମୋତେ ରାଜ୍ୟସଭାରୁ ତଡ଼ିଦେଲେ। ସେଦିନ କ'ଣ ମୁଁ ମିଛ କହିଥିଲି ମହାରାଜ? ଝାଡ଼ା ଫେରିଲା ପରେ ଆପଣଙ୍କୁ ଯେଉଁଭଳି ଆନନ୍ଦ ଲାଗୁଛି, ମୋତେ ମଧ୍ୟ ଆପଣଙ୍କ ପୁତ୍ର ସନ୍ତାନ ହେଲା ବେଳେ ମୋତେ ଲାଗିଥିଲା। ମୁଁ କ'ଣ ମିଛ କହିଥିଲି ମହାରାଜ? ବିରବଲଙ୍କର ଏପରି କଥା ଶୁଣି ରାଜା ମନେ ମନେ ଦୁଃଖିତ ହେଲେ। ଆରେ, ମୁଁ କ'ଣ କରିଥିଲି? ବିରବଲଙ୍କ କଥା ନ ବୁଝି ତାଙ୍କୁ ମୁଁ ରାଜ୍ୟସଭାରୁ ତଡ଼ି ଦେଇଥିଲି। ତାପରେ ରାଜା ବିରବଲକୁ ସଙ୍ଗେ ସଙ୍ଗେ କୁଣ୍ଢାଇ ପକାଇଲେ। କହିଲେ, ବା ବିରବଲ ବା, ତୁମର ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। ତାପରେ ରାଜା ରାଜ୍ୟକୁ ଫେରିଲେ ଏବଂ ବିରବଲକୁ ପ୍ରଶଂସା କରି ବହୁତ ପୁରସ୍କାର ପ୍ରଦାନ କଲେ। ଏଠାରେ ଆମେ କ'ଣ ଶିଖିଲେ? କୌଣସି ବି କଥାକୁ ଭଲ ଭାବରେ ନ ଶୁଣି, ଭଲ ଭାବରେ ନ ଜାଣି, କଥାର ସାରାଂଶ ନ ଜାଣି ଯଦି କିଛି ଆମେ ପଦକ୍ଷେପ ନିଅନ୍ତି, ତାହେଲେ ଆମର ଲାଭ ନୁହେଁ, କ୍ଷତି ହିଁ ହେବ। ମୋର ଆଶା ଏବଂ ବିଶ୍ୱାସ କାହାଣୀ ମାଧ୍ୟମରେ ଆପଣ ବୁଝିପାରିଥିବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।